ଦୁର୍ଗାପୂଜା ସମୟରେ କୋଲକାତାରେ ଭୟଙ୍କର ଅଘଟଣ। ଅଚାନକ ମାଡ଼ି ଆସିଲା ପ୍ରଳୟଙ୍କାରୀ ବନ୍ୟା। ପୋକ ମାଛି ଭଳି ମରିଗଲେ 11 ଜଣ। ବୁଡ଼ିଗଲା ଟ୍ରେନ୍ ଟ୍ରାକ୍। ବିମାନ ବନ୍ଦରରେ ଆଣ୍ଠୁଏ ଉଚ୍ଚର ପାଣି। ବନ୍ଦ ହେଲା ଟ୍ରେନ୍ ଚଳାଚଳ। 100 ବିମାନ ବାତିଲ। ଦୀର୍ଘ 39 ବର୍ଷ ଭିତରେ ଯାହା ଘଟି ନଥିଲା, ସେହିଭଳି ଏକ ବଡ଼ ଅଘଟଣ କୋଲକାତାରେ ଘଟିଯାଇଛି, ସେ ପୁଣି ଦୁର୍ଗାପୂଜା ସମୟରେ। ଦୁର୍ଗାପୂଜା ପାଇଁ ପୁରା କୋଲକାତା ନୂଆ ବୋହୂଟେ ଭଳି ସଜେଇ ହୋଇଥିବା ବେଳେ ଠିକ୍ ଏହି ସମୟରେ ଅଚାନକ ସୁ ସୁ ଗର୍ଜନ କରି ମାଡ଼ି ଆସିଥିଲା ପ୍ରଳୟଙ୍କାରୀ ବନ୍ୟା। ଦେଖୁ ଦେଖୁ ବୁଡ଼ି ଯାଇଥିଲା କୋଲକାତା ସହର। ରାସ୍ତାଘାଟ ଉପରେ ଚାଲୁଛି ମଣିଷ ମଣିଷ ଉଚ୍ଚର ପାଣି। ଏମିତିକି ଘରେ ଘରେ ମଧ୍ୟ ପାଣି ପଶିଯାଉଛି। ଏହି ବନ୍ୟାରେ ଏକା ସାଙ୍ଗରେ 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆକଳନ କରାଯାଉଛି। ସେପଟେ ଏନେଇ ଖବର ସାମ୍ନାକୁ ଆସିବା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ମମତା ବାନାର୍ଜୀ। ଦର୍ଶକ ବନ୍ଧୁ, ଭୀଷଣ ବର୍ଷାରେ କୋଲକାତା ଠପ୍ ହୋଇଯାଇଛି। ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା। ମାତ୍ର କିଛି ଘଣ୍ଟାର ବର୍ଷା କୋଲକାତା ସହରର ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ବର୍ଷା ଯୋଗୁଁ ବିଦ୍ୟୁତ୍ ସର୍ଟ ସର୍କିଟ ହୋଇ 11 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ବି ବର୍ଷା ପାଣି ବିଭିନ୍ନ ଅଞ୍ଚଳରେ ଜମି ରହିଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପାର୍କ ସର୍କସ, ଗରିଆହାଟ, ବେହାଲ ଓ କଲେଜ ଷ୍ଟ୍ରିଟ୍ ଅଞ୍ଚଳ ଏବେ ବି ଜଳମଗ୍ନ ରହିଛି। କୋଲକାତା ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ବର୍ଷା ପାଣି ନିଷ୍କାସନ ପାଇଁ ଉଦ୍ୟମ ଜାରି ରହିଛି। ସେପଟେ ବର୍ଷା ଯୋଗୁଁ ଡ୍ରେନ୍ ଗୁଡ଼ିକରେ ପାଣି ଭର୍ତ୍ତି ହୋଇଥିବାରୁ ବର୍ଷା ପାଣି ନିଷ୍କାସନରେ ସମସ୍ୟା ସୃଷ୍ଟି ହୋଇଛି। ସ୍କୁଲ ଓ କଲେଜ ବନ୍ଦ ରଖାଯାଇଛି। କୋଲକାତା ବିମାନ ବନ୍ଦର ରନୱେ ଜଳମଗ୍ନ ହୋଇଥିବାରୁ ପ୍ରାୟ 100 ବିମାନ ବାତିଲ ହୋଇଥିବା ବେଳେ 50ଟି ବିମାନର ଗତିପଥ ପରିବର୍ତ୍ତନ ହୋଇଛି। ଟ୍ରାକ୍ ବୁଡ଼ିବା ଯୋଗୁଁ ଲୋକାଲ ଟ୍ରେନ୍ ସେବା ମଧ୍ୟ ବିପର୍ଯ୍ୟସ୍ତ ହୋଇଛି। ବର୍ଷା ବିପନ୍ନଙ୍କୁ ସହାୟତା ପାଇଁ ରାଜ୍ୟ ସରକାର ଉଦ୍ୟମ ଜାରି ରଖିଛନ୍ତି। ସେପଟେ ସହରର ବିଭିନ୍ନ ଅଞ୍ଚଳରୁ ବର୍ଷା ପାଣି ନିଷ୍କାସନ ପାଇଁ ଉଦ୍ୟମ ଜାରି ରହିଥିବା ବେଳେ ପାଣିପାଗ ବିଭାଗର ସତର୍କ ସୂଚନା ଲୋକଙ୍କ ଆଶଙ୍କାକୁ ଆହୁରି ବଢ଼ାଇ ଦେଇଛି। ଗତ 39 ବର୍ଷ ଭିତରେ ଏଭଳି ବର୍ଷା ହୋଇନଥିବା ବେଳେ ଚଳିତ ବର୍ଷର ବର୍ଷା ସବୁ କିଛି ଧୋଇ ନେଇଛି। ଯଦି ଦେଖିବା, ଗତକାଲି ଦିନ ଆଉ ରାତି ସାରା କୋଲକାତା ଏବଂ ଏହାର ଆଖପାଖ ଅଞ୍ଚଳରେ ମୂଷଳ ଧାରାରେ ବର୍ଷା ହେବା ଫଳରେ ସାଧାରଣ ଜନଜୀବନ ଠପ୍ ହୋଇଯାଇଛି। ସେପଟେ ଭାରତୀୟ ପାଣିପାଗ ବିଭାଗ ସତର୍କ କରାଇଛି ଯେ ଉତ୍ତର ପୂର୍ବ ବଙ୍ଗୋପସାଗର ଉପରେ ସୃଷ୍ଟି ହୋଇଥିବା ଏକ ଲଘୁଚାପ କ୍ଷେତ୍ର ଦକ୍ଷିଣ ବଙ୍ଗର ଅନେକ ଜିଲ୍ଲାରେ ଅଧିକ ପ୍ରବଳ ବର୍ଷା କରିପାରେ। ଏହା ବ୍ୟତୀତ ସେପ୍ଟେମ୍ବର 25 ତାରିଖ ପାଖାପାଖି ପୂର୍ବ କେନ୍ଦ୍ରୀୟ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକି ବର୍ଷାକୁ ଆହୁରି ତୀବ୍ର କରିପାରେ। ଏଭଳି ଯଦି ଲଗାଣ ବର୍ଷା ଲାଗି ରୁହେ, ତେବେ ଏବର୍ଷର ଦୁର୍ଗାପୂଜା ନିଶ୍ଚିତ ଭାବରେ ଫିକା ପଡ଼ିବ, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ମମତା ଦିଦି। Bureau report, Odisha Bhaskar.